ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ କମ୍ ଟାଇମ୍ ମଧ୍ୟରେ ସିମ୍ପଲ୍ ଆଳୁ ବାଇଗଣ ତରକାରୀ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆକୁ ଆମେ ପକାଇ ନେବା ଆଉ ପିଆଜକୁ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା।
ପିଆଜ ଭାଜି ହେଉଥିବା ଭିତରେ ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ 4ରୁ 5 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ପକାଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, ଏଥିରେ ଆମେ ଟମାଟୋକୁ ପକାଇଦେବା। ତାପରେ ଏଥିରେ ଆମେ 8ରୁ 10ଟା ଗୋଲମରିଚ ପକାଇବା। ଗୋଲମରିଚ ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏହିସବୁ ଜିନିଷକୁ ବିନା ପାଣି ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ ଏଠି ଆମର ପିଆଜ ବି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମସଲା ପେଷ୍ଟ, ଏଥିରେ ଆକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମସଲାକୁ ଭଲ ଭାବରେ କିଛି ଟାଇମ୍ ପାଇଁ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ମସଲାକୁ ଏମିତି ପୁରା ଭଲ ଭାବରେ କଷି ନେବେ। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲାକୁ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମସଲା ତଳେ ନ ଲାଗିବା ପାଇଁ ଆଉ ମସଲା ଭଲ ଭାବରେ କଷି ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିଥିଲା, ମୁଁ ସେଇଥିରୁ ଟିକେ ଧୋଇକି ପାଣି ଦେଇଦେଇଛି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 3-4 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ମସଲାକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଠି ମୁଁ 2ଟା ସିଝା ଆଳୁକୁ ତାର ଚୋପା ବାହାର କରିକି ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ଆକୁ ଆମେ ପକାଇ ନେବା। ଆପଣ ଚାହିଁଲେ ଆଳୁକୁ ଏଠି ଭାଜିକି ମଧ୍ୟ ତେଲରେ ପକାଇ ପାରିବେ। ମୁଁ କିନ୍ତୁ ଏଠି ସିଝା ଆଳୁ ୟୁଜ୍ କରିଛି। ତାପରେ ଏବେ ଆମେ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। 2-3 ମିନିଟ୍ ଆକୁ ଏମିତି କଷିଲା ପରେ ଆଳୁ ଏଠି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତ ଏଇଟା ଏବେ ହେଇଗଲା। ତାପରେ ଏବେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତାପରେ ଏବେ ଆକୁ ଆମେ ହାଇ ଫ୍ଲେମ୍ ରଖିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏବେ ଏଥିରେ ଆମେ ବାଇଗଣ ପକାଇବା। ତ ମୁଁ ଏଠି 2ଟା ବାଇଗଣକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା କରି କାଟିକି ନେଇଛି। ଏଥିରେ ଆକୁ ଆମେ ପକାଇ ନେବା। କିନ୍ତୁ ମନେ ରଖନ୍ତୁ, ପାଣି ଏମିତି ଭଲ ଭାବରେ ଫୁଟିଲା ପରେ ତାପରେ ଯାଇକି ଏଥିରେ ବାଇଗଣ ପକାଇବେ, ନହେଲେ ବାଇଗଣଟା କଇଁଥା ହେଇଯିବ। ତାପରେ ଆକୁ ଭଲ ଭାବରେ ଥରେ ଗୋଳେଇ ନେବେ। ତ ତାପରେ ଏବେ ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ରଖିକି 5ରୁ 7 ମିନିଟ୍ ପାଇଁ କୁକ୍ କରିବା।
ମନେ ରଖନ୍ତୁ, ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ହାଇ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବେ, ନହେଲେ ବାଇଗଣ କଇଁଥା ହେଇଯିବ ଆଉ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। 7 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ତାପରେ ତରକାରୀକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ବାଇଗଣ ଏଠି ସିଝିଛି କି ନାହିଁ, ଏବେ ଆକୁ ଆମେ ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ବାଇଗଣ ଏଠି ଭଲ ଭାବରେ ସିଝି ଯାଇଛି। ଆଉ ବାଇଗଣକୁ ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ ଆଉ ତରକାରୀରେ ଆମେ ସିଝା ଆଳୁ ପକାଇଥିଲେ, ତେଣୁ କରିକି ଏହି ତରକାରୀକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ଏଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଲାଷ୍ଟରେ ଆମେ ତରକାରୀ ଉପରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ତ କୁକଟପ୍କୁ ଅଫ୍ କରିଦେବା। ତ ଏବେ ଆମର ଆଳୁ ବାଇଗଣ ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.